ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜର କୁନ୍ଦେଇଝୁରି ଗାଁ ନିକଟ ଜଙ୍ଗଲରେ ହାତୀ ମୃତ। ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ହାତୀର ବୟସ 14 ବର୍ଷ ହେବ। ଘଟଣାସ୍ଥଳରେ ଡିଏଫ୍ଓ, ବିଦ୍ୟୁତ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ପିଏମ୍ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି।
କମ୍ପ୍ଲିଟଲି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ହୁଏତ କୌଣସି ମାନେ ଇଲେକ୍ଟ୍ରିକାଲ ସକ୍ ଯୋଗୁଁ ମରିଥାଇପାରେ, କିନ୍ତୁ ଆମେ କନଫର୍ମେସନ୍ ଆପଣଙ୍କୁ କହିବୁ ଯେତେବେଳେ ଆପଣଙ୍କର ରିପୋର୍ଟ ଦେବେ ଭିଏସ୍।
ଏଇଟା ମୁଁ କାଲି ଖବର ପାଇଲି ଯେ ଗୋଟେ ହାତୀ ଏମିତି ଇଲେକ୍ଟ୍ରିକ୍ ମାନେ ଇଏ ହେଇଛି। ଆଉ ତାପରେ କିନ୍ତୁ ମୁଁ ଆସିଲା ପରେ ଏଠି ମୋ ଷ୍ଟାଫ୍କୁ, ଆମ ଜେଇ ମଧ୍ୟ ଆସିଛନ୍ତି, ଦେଖିଲା ପରେ କିନ୍ତୁ ପାଇଲୁ ଯେ ଆମର ଏଠି ପାଖାପାଖି 5 କିଲୋମିଟର ଦୂରରେ କୌଣସି ଲାଇନ୍ ନାହିଁ। ଆଉ ଏଠୁ LT ମଧ୍ୟ ଆମର ଅଧ କିଲୋମିଟର ଅଛି ତ ଲାଇନ୍ ଅଛି। ତାପରେ ମୁଁ ସ୍ପଟ୍ ଭେରିଫିକେସନ୍ ପରେ ପାଇଲି କୌଣସି କ୍ଷତ ତ ନାହିଁ କିଛି। ତେଣୁ ଆମ ଆଡ଼ୁ ତ କିଛି ଇଏ ଲାଗୁନି, ମୋତେ କିଛି ଲାଗୁନି ଯେ ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ହିଁ ହେଇଛି। ତାପରେ ଯାହା ପ୍ରୋସେସ୍ ଅଛି, ତାପରେ ପୁଣି ଆଗକୁ ଦେଖିବା କ'ଣ ହେଉଛି।